ବାଘ ମୁହଁରେ ହାତ ପୁରେଇଲା ପାକିସ୍ତାନ, ଖୁବ୍ ଶୀଘ୍ର ସିନ୍ଦୁର 2.0। ପୁଞ୍ଚରେ ପୁଣି 15 ଭାରତୀୟଙ୍କ ଜୀବନ ନେଲା ପାକିସ୍ତାନ। ଏଥର ଆତଙ୍କବାଦୀ ଆଡ୍ଡା ନୁହେଁ, ପୁରା ପାକିସ୍ତାନ ଉଡ଼େଇବା ପ୍ଲାନ୍ରେ ଭାରତ। କୁକୁର ଭଳି ଗୋଡ଼େଇ ଗୋଡ଼େଇ ପାକିସ୍ତାନୀ ସେନାକୁ ଗୁଳି କରିବ ଭାରତ। ଅପରେସନ ସିନ୍ଦୁର ପରେ ଆରମ୍ଭ ହୋଇଛି ମିଶନ ପୁଞ୍ଚ। ମାସେ ଭିତରେ ଶେଷ ହୋଇଯିବ ପାକିସ୍ତାନ। ମରଣକୁ ବରଣ କଲା ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଜମ୍ମୁ ଓ କାଶ୍ମୀରର ପୁଞ୍ଚରେ ଖେଳିଲା ରକ୍ତର ହୋଲି। ପାକିସ୍ତାନ ହରକତ ଦେଖି ଭାରତର ପାରା ଏବେ ପୁରା ହାଇ। କେହି ରକ୍ଷା କରିପାରିବେ ନାହିଁ, ଏବେ ସବୁ ସାରିଦେବ ଭାରତ। ଅପରେସନ ସିନ୍ଦୁର ପରେ ଏବେ ପୁଞ୍ଚ ଉପରେ ସମସ୍ତଙ୍କର ଆଖି। ଭାରତର ଅପରେସନ ସିନ୍ଦୁର ପରେ ପୁଣି କୁକୁର ପ୍ରକୃତି କାଢ଼ିଛି ପାକିସ୍ତାନ। ଆତଙ୍କୀଙ୍କ ପାଇଁ ଭାରତର ସାଧାରଣ ଲୋକଙ୍କ ଜୀବନ ନେଇଛି ପାକିସ୍ତାନ ସେନା। ମାରିବା ପରେ ଅପରେସନ ସିନ୍ଦୁର ପରେ 15 ଭାରତୀୟଙ୍କ ଜୀବନ ନେଲାଣି ପାକିସ୍ତାନ, ଯାହାକୁ ଦେଖି ଭାରତ ଏବେ ବଡ଼ କିଛି କରିବା ନେଇ ହେଉଛି ଚର୍ଚ୍ଚା। ପହଲଗାମ ପାଇଁ କେବଳ ଆତଙ୍କବାଦୀଙ୍କୁ ମାରିଛୁ, ଆଗକୁ ଯଦି ଏଭଳି କିଛି ହୁଏ ପୁରା ପାକିସ୍ତାନ ତାର ପରିଣାମ ଭୋଗିବ କହିବା ସତ୍ତ୍ୱେ ଚେତିନି ଆତଙ୍କୀସ୍ତାନ। ପହଲଗାମରେ ସିନ୍ଦୁର ପୋଛିବା ପରେ ଏବେ ଜମ୍ମୁ ଓ କାଶ୍ମୀରରେ ପୁଞ୍ଚ ଏବଂ ତାଙ୍ଗଧାର ଅଞ୍ଚଳରେ ଅଯଥା ଗୋଳାବର୍ଷଣ କରି 15 ଜଣ ନିରୀହ ଲୋକଙ୍କ ଜୀବନ ନେଇଛି ପାକିସ୍ତାନ। ଏବେ ବାଘ ମୁହଁରେ ହାତ ମାରି ଘାଇଲା କରିଛି ପାକିସ୍ତାନ। ପଞ୍ଜା ମାଡ଼ ସହ ଘୋଷରା ଘାଁ ବି ହେବ। ପହଲଗାମ ସିନ୍ଦୁର ପ୍ରତିଶୋଧ ସିନ୍ଦୁର ନେବା ପରେ ଏବେ ଭାରତ ପୁଞ୍ଚ ପାଇଁ କ'ଣ ପଦକ୍ଷେପ ନେବ ତା ଉପରେ ସାରା ବିଶ୍ୱର ନଜର। ମୋଦି କେତେବେଳେ କ'ଣ କରିବେ ତା ଉପରେ କାହାର ଭରସା ନାହିଁ। ସବୁ ରାଜ୍ୟରେ ମକ୍ ଡ୍ରିଲ୍ କହି ପାକିସ୍ତାନରେ ଅଦିନିଆ ଦୀପାବଳି କରିଥିଲେ। ଏବେ କ'ଣ କରିବେ ତାହା ଉପରେ ଭାରତୀୟଙ୍କ ସହ ସାରା ବିଶ୍ୱବାସୀଙ୍କର ନଜର। ଏଥର ପୁରା ପାକିସ୍ତାନ ଉପରେ କିଛି ବଡ଼ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ପୁଞ୍ଚ ପାଇଁ ମୋଦିଙ୍କ ପ୍ଲାନ୍ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନର ଏ ଉଦ୍ଧତାମି ପାଇଁ ତାକୁ କିଭଳି ଶାସ୍ତି ମିଳିବାର ଆବଶ୍ୟକତା ରହିଛି, ଆପଣ ନେଇ କ'ଣ ଭାବୁଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।